ମା ତାରିଣୀଙ୍କ ଚଇତି ପର୍ବ ଆରମ୍ଭ ହୋଇଛି। ଆଜିଠୁ 15 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବରେ ମହା ଆଡମ୍ବରରେ ପାଳିତ ହେବ। ଚଇତି ପର୍ବରେ ମା ତାରିଣୀଙ୍କ ସୁନାବେଶ ହୋଇଥାଏ। ବିଧି ଅନୁଯାୟୀ ଆଜି ସକାଳୁ ମାଙ୍କର ମହାସ୍ନାନ ପରେ ସକାଳେ ମଙ୍ଗଳ ଆଳତୀ କରାଯାଇଛି। ଏହାପରେ ମାଙ୍କର ସୁନାବେଶ କରାଯାଇଛି। ଭାଗବତ ପାଠ, ଚଣ୍ଡୀ ପାଠ, ହୋମ ଯଜ୍ଞ ଓ ସତ୍ୟନାରାୟଣ ପୂଜାରେ ପ୍ରକମ୍ପିତ ହେଉଛି ତାରିଣୀ ପୀଠ। ପ୍ରଥମ ଦିନରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଛି। ମାଙ୍କ ସୁନାବେଶ ଦେଖିବା ସହ ମା ତାରିଣୀଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ଚଇତି ପର୍ବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ଆସିବା ସମ୍ଭାବନା ରହିଛି। ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ମା ତାରିଣୀ ଟ୍ରଷ୍ଟ ବୋର୍ଡ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯିବା ସହ ପୋଲିସ ଓ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି। ସିଧାସଳଖ ଘଟଗାଁରୁ ଆମ ପ୍ରତିନିଧି ଯୋଗେଶ ପଣ୍ଡା ରହିଛନ୍ତି ଅଧିକ ସୂଚନା ପାଇଁ। ଯୋଗେଶ, ବର୍ତ୍ତମାନ ମାଙ୍କର କଣ ନୀତି ଚାଲିଛି?
ହଁ ମନୋଜ, ପ୍ରଥମେ ସମସ୍ତଙ୍କୁ ଚଇତି ପର୍ବ ଉପଲକ୍ଷେ ସାରା ଓଡ଼ିଶାର ସାରା ଯୋଉମାନେ ଅଛନ୍ତି ମା ତାରିଣୀଙ୍କ ଶ୍ରଦ୍ଧାଳୁ ସମସ୍ତଙ୍କୁ ଶୁଭକାମନା। ତ ଆଜି ହଉଛି ମା ତାରିଣୀଙ୍କର 82ତମ ଚଇତି ପର୍ବ। ତ ଏଇ ଚଇତି ପର୍ବ ହଉଛି ମା ତାରିଣୀଙ୍କର ମନ ସବୁଠାରୁ ବଡ ପର୍ବ। ତ 7 ଦିନ ଧରିକି ମା ତାରିଣୀ ପୀଠରେ ଏଇ ଚଇତି ପର୍ବ ପାଳନ କରାଯାଇଥାଏ। ସମସ୍ତେ ମାନେ ପ୍ରତ୍ୟେକ ମା ତାରିଣୀଙ୍କର ଯୋଉମାନେ ସବୁ ଶ୍ରଦ୍ଧାଳୁ ଅଛନ୍ତି, ଚଇତି ଅବସରରେ ସେମାନେ ଆସି ମାଙ୍କୁ ଦର୍ଶନ କରନ୍ତି, ମାଙ୍କର ସୁନାବେଶ ଦର୍ଶନ କରନ୍ତି। ତ ଏଇଟା ଗୋଟେ କଥାରେ ଅଛି ମନୋଜ, ବିଶ୍ୱାସ ଅଛି ଯେ ଚଇତି ଅବସରରେ ମାଙ୍କୁ ଯିଏ ଯାହା ମାଗିଥାଏ ମା ସମସ୍ତଙ୍କର ମନସ୍କାମନାକୁ ପୂରଣ କରିଥାନ୍ତି। ତେବେ ଆଜିକାର ଏଇ ଯୋଉ ଚଇତି ଅବସରରେ କେମିତି ବିଶେଷ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା, ଆମ ସହିତ ମନ୍ଦିରର ପୂଜକ ଏଠି ଉପସ୍ଥିତ ଅଛନ୍ତି ମନୋଜ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଆଜି ଆଜ୍ଞା ଯୋଉ ଚଇତିର ପ୍ରଥମ ଦିନ, ତ ଏଇ ଚଇତିର ପ୍ରଥମ ଦିନରେ ମନ୍ଦିର ପୂଜକ ମାନଙ୍କ ପକ୍ଷରୁ କେମିତି କଣ ପୂଜାର୍ଚ୍ଚନା କରାଯାଇଛି?
ଆଜି ଆମେ ରାତି 4ଟାରୁ 10 ଜଣରୁ ଉର୍ଦ୍ଧ୍ୱ ପୂଜକ ରହି ମାଙ୍କର ଷୋଡ଼ଶ ପର୍ଯ୍ୟାୟରେ ପୂଜା ଅର୍ଚ୍ଚନା କରିବା ପାଇଁ ମାର୍ଜନା କରିଥିଲୁ। ଆଜି ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ଏହି ସୁନାବେଶ ଦର୍ଶନ କଲେ ଯେକୌଣସି ଭକ୍ତ ଦର୍ଶନ କରିବେ, ଯାହା ଚାହିଁବେ ତାହା ହିଁ ପାଇବେ। ସେ ଆଜି
ଆଜି କେମିତି କଣ ସକାଳୁ କେତେବେଳେ ଆପଣ ପୂଜା ଆରମ୍ଭ କଲେ, କଣ କଲେ, ଟିକେ ସେ ବାବଦରେ କହିବେ।
ଆଜି ଆମେ ପ୍ରତ୍ୟେକ ଦିନ ତ ଆମର 6ଟା ବେଳେ ମନ୍ଦିର ଖୋଲାଯାଉଛି। ଖାସ କରି ଆଜି ସ୍ୱତନ୍ତ୍ର ରୀତିରେ ଆମେ ମାଙ୍କୁ ପୂଜା ଅର୍ଚ୍ଚନା କରିଛୁ। ଆଜି ମାଙ୍କୁ ମାର୍ଜନା କରି ସୁନାବେଶରେ ଆମେ ସଜ୍ଜିତ କରିଛୁ।
ତ ଆଜି ଯୋଉ ବିଶେଷ ଯୋଉ ଲୋକମାନଙ୍କର ଭିଡ ରହୁଛି, ସେଥିପାଇଁ କେମିତି କେତେ ପୂଜକ ନିୟୋଜିତ ହେଇଛନ୍ତି ଆଉ କଣ କେମିତି ବ୍ୟାରିକେଡିଂ ର ବ୍ୟବସ୍ଥା କରାଯାଇଛି ସେ ବାବଦରେ?
ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଯେ ମା ଯେହେତୁ ସୁନାବେଶରେ ଲକ୍ଷାଧିକ ଭକ୍ତ ସମାଗମ ହେବାର ସମ୍ଭାବନା ଅଛି, ଯେହେତୁ ଆମେ 30 ଉର୍ଦ୍ଧ୍ୱ ପୂଜକ ରହି ମାଙ୍କୁ ସେବା ଦେଉଛୁ ଏବଂ ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଆଜି ଆପଣ ଆସିଛନ୍ତି ଜଣେ ଭକ୍ତ ହିସାବରେ, ମାଙ୍କୁ ଦର୍ଶନ କଲେ, ମାଙ୍କ ସୁନାବେଶ ଦର୍ଶନ କଲେ, ତ କେମିତି ଲାଗିଲା ଏଇ ଯୋଉ ଦର୍ଶନ?
ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ ଆସିଲି ଆଜି।
ମାଙ୍କର ଏଇ ଯୋଉ ସୁନାବେଶ ଦର୍ଶନ କଲେ, ଯିଏ ଯାହା ମାଙ୍କୁ ମାଗେ ସବୁ ମିଳିଥାଏ। ଆପଣ ଆସିଲେ, ମାଙ୍କୁ ଦର୍ଶନ କଲେ, କଣ ମାଗିଲେ ମାଙ୍କୁ?
ଏକ୍ଜାମ ଭଲ ହବ, ଏକ୍ଜାମ ଭଲ ହବ ବୋଲି।
ମନୋଜ, ଆଉ ଜଣେ ଏଠି ଅଛନ୍ତି ଆମ ସହିତ ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହବା।
ମୁଁ ସାର୍ ଏଇ ପାଖାପାଖି ଆସି ହରିଚନ୍ଦନପୁର ଆସିଛି, ମାଙ୍କୁ ଦର୍ଶନ କରି ଯାଉଥିଲି ତ କଟକରୁ ଆସିଲି, ଏପଟେ ଆସୁଥିଲି ଆଉ ଆସିଲେ ମାଙ୍କୁ ଟିକେ ଦର୍ଶନ କରି ପଳେଇଲି। ଭଲ ଭଲ ସଜାସଜି ହେଇଛି, ଭଲ ଲୋକ ଜନଗହଳି ହେଇଛି, ବହୁତ ବଢିଆ ଲାଗୁଛି।
କଥାରେ ଅଛି ଯୋଉ ଚଇତି ଅବସରରେ ମାଙ୍କୁ ଯିଏ ଯାହା ମାଗିଥାଏ ମିଳେ, ତ ଆପଣ ଆସିଲେ
ଆଜ୍ଞା, ସେଇଟା ମାଙ୍କ ଉପରେ ବିଶ୍ୱାସ ରଖି ସବୁ କିଛି ମିଳିଯାଏ।
ଆପଣ କଣ ମାଗିଲେ ମା?
ମାଙ୍କୁ ମୁଁ ଯେତେ ମାଗିଛି, ଯେତିକି ଦେଇଛନ୍ତି ବହୁତ ଦେଇଛନ୍ତି। ୟା ପୂର୍ବରୁ ଯାହାକି ଆଶା କରିଛି ମା ପୂରଣ କରିଛନ୍ତି, ଏଇଟା ମୋର ବିଶ୍ୱାସ।
ମନୋଜ, ଆପଣ ଶୁଣୁଥିଲେ ସିଧାସଳଖ କେମିତି ପ୍ରତ୍ୟେକ ଭକ୍ତଙ୍କର ସେଇ ଗୋଟିଏ କଥା, ମାଙ୍କ ପାଖକୁ ଆସିଛନ୍ତି, ମାଙ୍କୁ ଦର୍ଶନ କଲେ, ସମସ୍ତଙ୍କର ମଙ୍ଗଳ ପାଇଁ ମାଙ୍କୁ ମାଗିଲେ। ଏଠି ଜଣେ ମହିଳା ଭକ୍ତ ବି ଆମ ସହିତ ଅଛନ୍ତି ଯିଏ ଆସିଛନ୍ତି। ଆପଣ ଆଜ୍ଞା ମ୍ୟାଡାମ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଚରମ୍ପାରୁ।
ମାଙ୍କୁ ଆଜି ଆସିଲେ, ମାଙ୍କର ଚଇତି ପର୍ବ ଦର୍ଶନ କଲେ, କେମିତି ଲାଗିଲା ମ୍ୟାଡାମ?
ଆମକୁ ବହୁତ ଭଲ ଲାଗିଲା ଆଉ ପୂଜା ବି ମନ ବାଞ୍ଛା ପୂର୍ଣ୍ଣ ହେଲା ଆଉ ଆସିଲୁ ଆଉ ହଉଛି ମା ଯଦି କୃପା କରନ୍ତି ଆଉ ଥରେ ଆସିବୁ ହେଲା।
ଭିଡରେ ମନ୍ଦିର ପ୍ରଶାସନର ବ୍ୟବସ୍ଥା ଠିକ ଅଛି? ଆପଣ
ବ୍ୟବସ୍ଥା ବହୁତ ଭଲ ଅଛି ଆଉ ବହୁତ ଆନନ୍ଦ ଲାଗିଲା। ମାଙ୍କୁ ସେ ମନବାଞ୍ଛା କଣ ଥିଲା ଯୋଉଟା ପୂରଣ କରିଦେଲେ ମା, ଆଉ ଥରେ ଆସିବା ପାଇଁ ବି ମାକୁ ଆଉ ଗୋଟେ ମନବାଞ୍ଛା ଅଛି, ଆଉ ଥରେ ଆସିବା ପାଇଁ ଇଚ୍ଛା ଅଛି। ମା ଯଦି ପୂର୍ଣ୍ଣ କରିବେ ପୁଣି ଆସିବି ଆଉ।
ମନୋଜ, ଆପଣ ଶୁଣୁଥିଲେ ସମସ୍ତେ ମାଙ୍କୁ, ମା ହଉଛନ୍ତି ସମସ୍ତଙ୍କର ମା, ସେ ତାର ସବୁ ପିଲାମାନଙ୍କୁ ମାନେ ଯାହା ତାଙ୍କର ମନସ୍କାମନା ସମସ୍ତଙ୍କର ପୂରଣ କରିଥାନ୍ତି। ମା ସମସ୍ତଙ୍କୁ ଘଣ୍ଟ ଘୋଡେଇକି ରଖିଥାନ୍ତି। ଏଇ ଯୋଉ ଚଇତି ବର୍ତ୍ତମାନ 7 ଦିନ ଧରି ମାଙ୍କ ପାଖରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହବ ମନୋଜ, ପ୍ରତ୍ୟେକ ଦିନ ମାଙ୍କର ସୁନାବେଶ ହବ, ମା ଭିନ୍ନ ଭିନ୍ନ ଦେବୀଙ୍କ ବେଶରେ ମା ଦର୍ଶନ ଦେବେ।
ଓକେ ଯୋଗେଶ, ଯେଭଳି ଭାବେ ବର୍ତ୍ତମାନ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ ଯେଭଳି ବ୍ୟବସ୍ଥା କରାଯାଇଛି ଏବଂ ଏଇ ଚଇତି ଅବସରରେ ମାଙ୍କ ନିକଟରେ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଏ, ସେଥିପାଇଁ କଣ କଣ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ?
ଦେଖନ୍ତୁ ମନୋଜ, ମନ୍ଦିର ପରିସର ଭିତରେ ଗୋଟେ ଲଗାଯାଇଛି, ଗୋଟେ ଅସ୍ଥାୟୀ ମଞ୍ଚ ନିର୍ମାଣ କରାଯାଇଛି। ତା ସହିତ ମାଙ୍କର ଯୋଉ ଅଛି ପାଲା ମଣ୍ଡପ ଅଛି, ସେଠି ସନ୍ଧ୍ୟା ବେଳେ ପାଲା ମଣ୍ଡପରେ ପ୍ରବଚନ କାର୍ଯ୍ୟକ୍ରମ ଅଛି, ବାଦୀ ପାଲାର କାର୍ଯ୍ୟକ୍ରମ ହବ। ଦିନମାନ ମାଙ୍କ ପାଖରେ ଭଜନ ସମାରୋହ, ଘୋଡା ନାଚ, ରଣପା ନାଚ, ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ସବୁ କଳାକାର ମାନେ ମାଙ୍କ ପାଖରେ। ସେମାନେ ମାଙ୍କ ମଞ୍ଚରେ ନିଜର କଳା ପ୍ରଦର୍ଶନ କରି ସେମାନେ ନିଜକୁ ଗର୍ବିତ ମନେ କରନ୍ତି। ଏ ଯୋଉ ଚଇତି, ଏଇଟା ହଉଛି ମନୋଜ ସବୁଠାରୁ ମାଙ୍କର ବଡ ପର୍ବ। ତେଣୁକରି ଏ ଯୋଉ ଚଇତି ଅବସରରେ ମାଙ୍କ ପାଖକୁ ଯିଏ ଭକ୍ତ ଆସୁ, ଯିଏ କଳାକାର ଆସନ୍ତୁ, ସମସ୍ତଙ୍କ ମନରେ ଗୋଟେ କଥା ଯେ ଏଇ ଯୋଉ ଚଇତି ଅବସରରେ ଆମେ ମାଙ୍କୁ ଯାହା ମାଗିବୁ ମା ତାକୁ ପୂରଣ କରିବେ। ତ ସମସ୍ତେ ଯେମିତି ହାତରେ ମାନେ ଭୋଗ ଡାଲା ଧରି ଲମ୍ବା ଲାଇନରେ ଦୀର୍ଘ ସମୟ ଲାଇନରେ ରହିକି ମାଙ୍କ ପାଖକୁ ଯାଉଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ବ୍ୟାରିକେଟିଂ ର ବ୍ୟବସ୍ଥା ହେଇଛି, ଯେମିତି ଭୋଗ ଯୋଉମାନେ ଲଗେଇବା ପାଇଁ ଯାଉଛନ୍ତି ତାଙ୍କ ପାଇଁ ବ୍ୟାରିକେଟିଂ ଅଲଗା କରାଯାଇଛି, ଯୋଉମାନେ କେବଳ ଦର୍ଶନ କରିବେ ମାଙ୍କୁ ତାଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି। ତା ସହିତ ମନ୍ଦିର ପ୍ରଶାସନର ଯୋଉ କର୍ମଚାରୀ ମାନେ ସେମାନେ କେମିତି ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିବେ ତାର କରୁଛନ୍ତି। ତା ସହିତ ପୋଲିସ, ଯୋଉ ଜିଲ୍ଲା ପ୍ରଶାସନ ରହିଛି, ପୋଲିସ ରହିଛି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ସେମାନେ ବି ରହିଛନ୍ତି। ଯେମିତିକି ଏଇ ଯୋଉ ରୌଦ୍ର ତାପକୁ ଦେଖିକି ପାଣି ସ୍ପ୍ରିଙ୍କଲିଂ ର ବ୍ୟବସ୍ଥା କରାଯାଇଛି। ଲାଇନରେ କେମିତି ଭକ୍ତମାନେ ଶୃଙ୍ଖଳିତ ଭାବରେ ଯିବେ ଆଉ କେମିତି ଯାଇକି ତୁରନ୍ତ ମନ୍ଦିର ଭିତରେ ମାଙ୍କ ଦର୍ଶନ କରିକି ପୁଣି ବାହାରକୁ ଆସିବେ, ସେ ସମସ୍ତ ବ୍ୟବସ୍ଥା କରାଯାଇଛି ମନୋଜ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଯୋଗେଶ ସମସ୍ତ ସୂଚନା ପାଇଁ। ଯୋଗେଶ ପଣ୍ଡା ସିଧାସଳଖ ଆମ ପ୍ରତିନିଧି ଯେଭଳି ଭାବେ ଘଟଗାଁରୁ ଅଧିକ ସୂଚନା ଦେଉଥିଲେ, ଚଇତି ଅବସରରେ ମାଙ୍କର ସୁନାବେଶ କରାଯାଇଛି ଏବଂ କିଭଳି ଭାବେ ଭକ୍ତମାନେ ଆସିବେ ଏବଂ ସୁରୁଖୁରୁରେ ମାଙ୍କର ଦର୍ଶନ କରି ଯାଇପାରିବେ ସେଥିପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ପୂଜକମାନେ ମଧ୍ୟ ସୁରୁଖୁରୁରେ ସମସ୍ତ ପୂଜା ଅର୍ଚ୍ଚନା କରୁଛନ୍ତି, ମାଙ୍କର ନୀତି ସମ୍ପାଦନ କରୁଛନ୍ତି ଏବଂ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଭକ୍ତଙ୍କର ସୁବିଧା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଅସ୍ଥାୟୀ ମଣ୍ଡପ ନିର୍ମାଣ କରାଯାଇଛି। ପ୍ରତିଦିନ ସେଠି ପାଲା ପରିବେଷଣ କରାଯିବ, ଏହା ସହିତ ପ୍ରବଚନ କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଯୋଗେଶ ସମସ୍ତ ସୂଚନା ପାଇଁ।